ଅଦ୍ଭୁତ ଗାଁ, ଯେଉଁଠି ପ୍ରତ୍ୟେକ ଘରେ ଜନ୍ମ ହୋଇଥାନ୍ତି ଜାଆଁଳା ଛୁଆ। ଦୁନିଆରେ ଏଭଳି ଅନେକ ସ୍ଥାନ ରହିଛି, ଯେଉଁଠି ଅନେକ ଅଦ୍ଭୁତ ଘଟଣା ଘଟିଯାଇଥାଏ, ଯାହାର କି କୌଣସି ସମାଧାନ ହୋଇନଥାଏ। ଆଜି ଆମେ ସେଭଳି ଗୋଟିଏ ରୋଚକ ଘଟଣା ବିଷୟରେ ଶୁଣାଇବୁ। ଭାରତର ସେଭଳି ଗୋଟିଏ ଗାଁ ରହିଛି, ଯେଉଁଠି କିଛି ଏଭଳି ଘଟଣା ରହିଛି, ଯାହାକୁ ବୈଜ୍ଞାନିକମାନେ ସମାଧାନ କରିବାକୁ ଚେଷ୍ଟା କରି ମଧ୍ୟ କରିପାରିନାହାନ୍ତି। ଘଟଣାଟି ହେଲା କେରଳର ମଲାପୁରମ ଜିଲ୍ଲାରେ କୋଦିନ୍ନି ଗାଁରେ ସମୁଦାୟ 2000 ପରିବାର ବସବାସ କରନ୍ତି। ଏହି ଗାଁର ବିଶେଷ କଥାଟି ହେଲା, ଏଠାରେ ପ୍ରତ୍ୟେକ ପିଲା ଜାଆଁଳା ଜନ୍ମ ହୋଇଥାନ୍ତି। ଗୋଟିଏ ରିପୋର୍ଟ ଅନୁସାରେ, ଯେଉଁଠି ଦୁନିଆର 1009ଟି ଜାଆଁଳା ଛୁଆ ଜନ୍ମ ହୋଇଥାନ୍ତି, ସେଠି ଏହି ଗାଁରେ ପ୍ରତି 100ଟି ପିଲାରେ 45ଟି ପିଲା ଜାଆଁଳା ଜନ୍ମ ହୋଇଥାନ୍ତି। କୋଦିନ୍ନି ଗାଁରେ 400ରୁ ଉର୍ଦ୍ଧ୍ୱ ଜାଆଁଳା ଛୁଆ ଜନ୍ମ ହୋଇସାରିଛନ୍ତି। ଏମାନଙ୍କ ସଂଖ୍ୟା ଲଗାତାର ବଢ଼ିବାରେ ଲାଗିଛି। 2008ରେ 280 ଛୁଆ ଜାଆଁଳା ଜନ୍ମ ହୋଇଥିଲେ। ଏହାପରେ ଏହି ଗାଁ ଚର୍ଚ୍ଚାକୁ ଆସିଥିଲା। ଏହାପରେ ଏହି ଗାଁକୁ ବୁଲିବାକୁ ଲୋକମାନଙ୍କ ଭିଡ଼ ଦେଖାଯାଇଥିଲା ଏବଂ ଗ୍ରାମର ପ୍ରବେଶ ଦ୍ୱାରରେ ଗୋଟିଏ ବୋର୍ଡ ରହିଛି, ଯେଉଁଥିରେ ଲେଖାଯାଇଛି ଯେ ଭଗବାନଙ୍କ ଜାଆଁଳା ଗାଁକୁ ଆପଣମାନଙ୍କୁ ସ୍ୱାଗତ। ଏହି ଘଟଣା ପରେ 2016ରେ ଏଠାକୁ ଭାରତ, ଇଂଲଣ୍ଡ, ଜର୍ମାନୀର ଗବେଷକଙ୍କ ଗୋଟିଏ ସମୂହ ରିସର୍ଚ୍ଚ କରିବାକୁ ଯାଇଥିଲେ। ଏହାପରେ ଏହି ଗାଁର ଲୋକମାନଙ୍କ ଡିଏନ୍ଏ ସାମ୍ପଲକୁ ସଂଗ୍ରହ କରାଯାଇ ପରୀକ୍ଷା କରାଯାଇଥିଲା, କିନ୍ତୁ କୌଣସି ତଥ୍ୟ ଆଜି ପର୍ଯ୍ୟନ୍ତ ସାମ୍ନାକୁ ଆସିନଥିଲା। ବ୍ୟୁରୋ ରିପୋର୍ଟ, ସକାଳ ଖବର।